Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜାର ପାଠ ପଢ଼ିବା। ଗତକାଲି ଆମେ କ୍ରିକେଟ ଖେଳ ଦେଖି ହାତୀ ଘୋଡ଼ାମାନଙ୍କର କ୍ରିକେଟ ଖେଳ ଦେଖିଥିଲା, ବୁଝିଲ? ଆଉ ଗୁଣନ ଖନ୍ଦାକୁ ଶିଖିଥିଲା। ତାହେଲେ ଆଜି ଆମେ ଦେଖିବା। ଦେଖ ପିଲାଏ, ପୂର୍ବ ଗୁଣନ ଖନ୍ଦାକୁ ଲକ୍ଷ୍ୟ କରି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ହେଲା ପିଲାଏ, 4 ସପ୍ତାହରେ କେତେ ଦିନ? ପିଲାମାନେ, ଗୋଟିଏ ସପ୍ତାହରେ କେତେ ଦିନ? ଗୋଟିଏ ସପ୍ତାହରେ 7 ଦିନ। ତାହେଲେ 4 ସପ୍ତାହକୁ କେତେ ଦିନ ହେବ? ସେହି 7 7 କରି ଆମେ 4 ଥର ଯୋଗ କରିବା। ଆମେ 4 ଥର ଯୋଗ କରିବା ଯାହା 7କୁ 4ରେ ଗୁଣନ କରିବା, 7 ଗୁଣନ 4 କରିବା ସମାନ 4 ସପ୍ତାହକୁ 28 ଦିନ ହେବ। ହେଲା। ଗୋଟିଏ କଲମର ଦାମ 7 ଟଙ୍କା, 6ଟି କଲମର ଦାମ କେତେ? ଗୋଟିଏ କଲମର ଦାମ 7 ଟଙ୍କା, ତାହେଲେ 6ଟି କଲମ, 6ଟି 7କୁ ଆମେ ଯୋଗ କରିବା ଯାହା 7 ଗୁଣନ 6 କରିଦେବା, 7 ଶକ 42, 42 ହେବ। ହେଲା। ଜଣେ ପିଲା 7ଟି ବେଲୁନ କିଣିଲା। ହେଲା, ପ୍ରତ୍ୟେକ ପିଲା ସମାନ ସଂଖ୍ୟକ ବେଲୁନ କିଣିଲେ 8 ଜଣ ପିଲା କେତୋଟି ବେଲୁନ କିଣିବେ? ପିଲାମାନେ, ଜଣେ ପିଲା 7ଟି ବେଲୁନ କିଣିଲା, ଜଣେ ପିଲା 7ଟି ବେଲୁନ କିଣିଲା, ତାହେଲେ ପ୍ରତ୍ୟେକ ପିଲା ସମାନ ସଂଖ୍ୟକ ବେଲୁନ କିଣିଲେ କେତେ ଜଣ ପିଲା ଥିଲେ? 8 ଜଣ। ତାହେଲେ ସମସ୍ତେ 7ଟି 7ଟି ଲେଖାଏଁ ବେଲୁନ କିଣିଲେ, 8 ଜଣ ମାନେ 7 ଗୁଣନ 8 ହେଇଯିବ। ପଣକିଆରେ 7 ଅଷ୍ଟା 56 ହେଲା ପିଲାଏ। ତାହେଲେ 56ଟି ସେମାନେ ବେଲୁନ କିଣିବେ। ହେଲା। ତାପରେ ଆମେ ଦେଖିବା ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ନିଜ ପାଠ ବହିରେ କରିବ। ତାପରେ ଆମେ ଦେଖିବା 8ର ଗୁଣନ ଖନ୍ଦା। 8ର ଗୁଣନ ଖନ୍ଦା ଦେଖ। ଗୋଟିଏ ବୁଢ଼ିଆଣୀର ଗୋଡ଼ ସଂଖ୍ୟା କେତେ ଆମେ ଗଣିବା। ଦେଖ, ଗୋଟିଏ ବୁଢ଼ିଆଣୀ 1 2 3 4 5 6 7 8। ଗୋଟିଏ ବୁଢ଼ିଆଣୀର ଗୋଡ଼ ସଂଖ୍ୟା ହେଲା 8। ତିନିଟି ବୁଢ଼ିଆଣୀର ଗୋଡ଼ ସଂଖ୍ୟା କେତେ ହେବ? ଏତାର ବି 8 ହେବ, ଏତାର ବି 8, ଏତାର ବି 8। ତାହେଲେ ତିନୋଟି 8 ଆମେ ଯୋଗ କରିବା ଯାହା 8ର 3 ଗୁଣ କରିବା ତାହା 8 ଗୁଣନ 3 ସମାନ 24 ହେଲା ପିଲାଏ। ଆମେ କେମିତି ଲେଖିବା? 8 ଗୁଣନ 3 ସମାନ 24। ତାହେଲେ ତିନୋଟି ବୁଢ଼ିଆଣୀର ଗୋଡ଼ ସଂଖ୍ୟା 24 ହେବ। ହେଲା। ସେହିପରି ତାଲିକାରେ ଥିବା ଖାଲି ସ୍ଥାନ ପୂରଣ କରିବା। ହେଲା।
8ର 1 ଗୁଣ ସମାନ 8, 8 ଗୁଣନ 1 ସମାନ 8। 8ର 2 ଗୁଣ 8 ଯୋଗ 8, 8 ଗୁଣନ 2 ସମାନ 16। 8ର 3 ଗୁଣ 8 ଯୋଗ 8 ଯୋଗ 8, ତିନୋଟି 8, 8 ଗୁଣନ 3 ସମାନ 24। ଠିକ୍ ସେହିପରି 8ର 4 ଗୁଣ, ଏଠାରେ ଆମେ 4ଟି 8କୁ ଯୋଗ କରିବା। 8 ଯୋଗ 8 ଯୋଗ 8 ଯୋଗ 8 ସମାନ 8 ଗୁଣନ 4 ସମାନ 32 ହେଲା। 8ର 5 ଗୁଣ, ଆମେ 5ଟି 8କୁ ଯୋଗ କରିବା। 8 ଯୋଗ 8 ଯୋଗ 8 ଯୋଗ 8 ଯୋଗ 8, 1 2 3 4 5 ସମାନ 8 ଗୁଣନ 5 କରିବା, କେତେ ହେବ? 40 ହେବ। ହେଲା ପିଲାଏ? ହଁ, ଏହିପରି ଭାବରେ ତୁମେ ଏଇ ଜାଗା ମାନଙ୍କରେ ଅଭ୍ୟାସ କରିବ, ବୁଝିଲ? ଦେଖ, 8ର 10 ଗୁଣ, 10ଟି 8 ଆମେ ଲେଖିବା। 8 ଯୋଗ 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 8, 1 2 3 4 5 6 7 8 9 10 ସମାନ କ'ଣ ହେବ? 8 ଗୁଣନ 10 ହେଇଯିବ, ସମାନ 80 ହେବ। ହେଲା? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ତୁମ ବହିରେ ଏବଂ ଖାତାରେ ଅଭ୍ୟାସ କରିବ। ତାପରେ ଦେଖିବା, ଦେଖ, କୁନମୁନ, ଏଇଟା ହଉଛି କୁନମୁନ। ହେଲା, କୁନମୁନ କାନ୍ଦୁଛି। 8ର ଗୁଣନ ଖନ୍ଦା ଲେଖି ଟେବୁଲ ଉପରେ ଥୋଇ ଶୋଇ ପଡ଼ିଲା, ଶୋଇଗଲା। ସେ ସକାଳୁ ଉଠି ଦେଖିଲା ବେଳକୁ ତା କାଗଜକୁ ଉଇ ନଷ୍ଟ କରିଦେଇଛି। କୁନମୁନ ଏହା ଦେଖି ଭୋ ଭୋ କାନ୍ଦିଲା। ଦେଖିଲ ପିଲାଏ, ଉଇ କାଟିଥିବା ସ୍ଥାନରେ ତୁମେ ଉତ୍ତର ଠିକ କରି ଲେଖି ଯୋଡ଼ିଦେଲେ କୁନମୁନର କାନ୍ଦିବା ବନ୍ଦ ହୋଇଯିବ। ହେଲା ପିଲାଏ? କୁନମୁନ କାନ୍ଦୁଛି। ହେଲା, କେମିତି କାନ୍ଦୁଛି ଦେଖ। କୁନମୁନ କାନ୍ଦୁଛି। ହେଲା ପିଲାଏ? କୁନମୁନ କେମିତି କାନ୍ଦୁଛି ଦେଖ, କେମିତି କାନ୍ଦୁଛି। ହେଲା, କେମିତି କାନ୍ଦୁଛି ଦେଖ। ତାର ଗୁଣନ ଖନ୍ଦାକୁ ଉଇ ଖାଇଗଲା, ସେଥିପାଇଁ ସେ କାନ୍ଦୁଛି। ତାହେଲେ ତାର ଗୁଣନ ଖନ୍ଦାଟିକୁ ଆମେ ପୁଣି ଲେଖିଦେବା। ହେଲା ପିଲାଏ? ଦେଖ, ଦେଖ, ଏଇଟା ଉଇ ଖାଇଯାଇଛି। ଆମେ ଲେଖିଦେବା 8କୁ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ହେଲା ପିଲାଏ?
ତାହେଲେ ତୁମେ ଦେଖିଲ ପିଲାଏ, ଏହିପରି ଭାବରେ ତୁମେ ଗୁଣନ ଖନ୍ଦା ଲେଖିବା ଅଭ୍ୟାସ କରିବ। ହେଲା? ତାପରେ ଆମେ କହିବା, ଦେଖ, ଗୋଟିଏ ମାଠିଆରେ 8 ଲିଟର ଦୁଧ ଧରେ, ସେହିପରି 7ଟି ମାଠିଆରେ କେତେ ଲିଟର ଦୁଧ ରହିବ? ଗୋଟିଏ ମାଠିଆରେ 8 ଲିଟର ଦୁଧ ରହୁଛି, ସେହିପରି 7ଟି ମାଠିଆ, ଆମେ ଗୁଣନ 7 କରିଦେବା। ଆଉ ଗୁଣନ ଖନ୍ଦା ଦେଖ, 8 ସତା 56, ତାହେଲେ 56 ଲିଟର ଦୁଧ ଧରିବ। ହେଲା? ଗୋଟିଏ ସାର୍ଟରେ 8ଟି ବୋତାମ ଲାଗିଲେ, ସେହିପରି 5ଟି ସାର୍ଟରେ କେତୋଟି ବୋତାମ ଲାଗିବ? ଗୋଟିଏ ସାର୍ଟରେ 8ଟି ବୋତାମ ଲାଗିଲେ, ସେହିପରି 5ଟି ସାର୍ଟ ମାନେ 8 ଗୁଣନ 5 ହେବ। 8 ପଞ୍ଚା ଦେଖ 40। ତାହେଲେ 5ଟି ସାର୍ଟରେ 40ଟି ବୋତାମ ଲାଗିବ। ହେଲା? ତାପରେ ଆମେ ଦେଖିବା, ଗୋଟିଏ ଧାଡ଼ିରେ 8 ଜଣ ପିଲା ବସିଲେ, ସେହିପରି 4ଟି ଧାଡ଼ିରେ କେତେ ଜଣ ପିଲା ବସିବେ? ଗୋଟିଏ ଧାଡ଼ିରେ 8 ଜଣ ପିଲା ବସିବେ, ସେହିପରି 4ଟି ଧାଡ଼ିରେ 8 ଚଉ 8 ଗୁଣନ 4 ସମାନ 32। ହେଲା? ଗୁଣନ ଖନ୍ଦାରୁ ତୁମେ କହିବ। ତାପରେ ଆସିଲା 9ର ଗୁଣନ ଖନ୍ଦା। ହେଲା ପିଲାଏ, ଦେଖ, 9ର 1 ଗୁଣ ସମାନ 9, 9 ଗୁଣନ 1 ସମାନ 9, ଦୁଇଟି 9, 9ର 2 ଗୁଣ 18, 9 ଦୁଣେ 18, 9ର 3 ଗୁଣ 9 ତିରି 27। ସେହିପରି 9ର 4 ଗୁଣକୁ ଆମେ କେମିତି ଲେଖିବା? 9 ଯୋଗ 9 ଯୋଗ 4ଟି 9କୁ ଆମେ ଯୋଗ କରିବା, 9 ଗୁଣନ 4 କରିବା। ହେଲା? 9 ଚଉ କେତେ ହେବ? 36। ହେଲା ପିଲାଏ? ଠିକ ସେହିପରି ଭାବେ 9ର 5 ଗୁଣ ସମାନ 5ଟି 9 ଆମେ ଯୋଗ କରିବା। 9 ଯୋଗ 9 ଯୋଗ 9 ସମାନ 9 ଗୁଣନ 5 ସମାନ କେତେ ହେବ? 45 ହେବ। ହେଲା ପିଲାମାନେ? ଆଗରୁ ଯେମିତି ଆମେ 8ର ଗୁଣନ ଖନ୍ଦା କରିଥିଲା, 7ର ଗୁଣନ ଖନ୍ଦା କରିଥିଲା, ସେହିପରି ଭାବରେ ତୁମେ ଗୁଣନ ଖନ୍ଦା ଗୁଡ଼ିକୁ ଅଭ୍ୟାସ କରିବ ଓ ଲେଖିବ। ହେଲା ପିଲାଏ? ଏହିପରି ଭାବରେ ଲେଖିବ। ଯେମିତି 9ର 10 ଗୁଣ, ଏଠି ଆମେ 10ଟି 9 ଯୋଗ କରିବା। ହେଲା? ତୁମେମାନେ ଏସବୁ ଅଭ୍ୟାସ କରିବ। 5 ଗୁଣ, 6 ଗୁଣ, 7 ଗୁଣ, 8 ଗୁଣ, 9 ଗୁଣ, 10 ଗୁଣ। ହେଲା? ତାପରେ ଆମେ ଆଉ ଗୋଟିଏ ଅଭ୍ୟାସ କରିବା। ଦେଖ, ଏଠି ଆମେ ଲେଖିବା 9କୁ 9 1 9, 9 ଦୁଣେ 18, 9 ତିରି 27, ତିନୋଟି 9ର ଯୋଗଫଳ 9 ଚଉ 36, 9 ପଞ୍ଚା 45, 9 ସକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ହେଲା ପିଲାଏ? ତାହେଲେ ଆଜି ଆମେ 9 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଶିଖିଲେ। ତୁମେମାନେ ତୁମ ପାଠ ବହିରେ ଏବଂ ଖାତାରେ ଅଭ୍ୟାସ କରି ଲେଖିବ। Thank you children. ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା।